ଜାତି ଦେଖି ଗାଳିଗୁଲଜ କରିବା ସହ ଯୁବତୀଙ୍କୁ ବିଷ୍ଠା ଖୁଆଇଲେ ଯୁବକ। ବଲାଙ୍ଗୀରର ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଜୁରାବନ୍ଦ ଗ୍ରାମରେ 16 ତାରିଖ ଦିନ ଘଟିଛି ଏହି ଘଟଣା। ଯୁବତୀ ଜଣକ ଗାଧେଇ ସାରି ଘରକୁ ଫେରିଲା ବେଳେ ସେହି ଗାଁର ଅଭୟ ବାଗ ଦୌଡ଼ି ଆସି ଯୁବତୀ ଜଣଙ୍କ ଛାତିରେ ହାତ ପକାଇଛି। ଯୁବତୀଙ୍କ ପାଟି ଶୁଣି ତାଙ୍କ ବଡ଼ମା ଦୌଡ଼ି ଆସିଥିଲା ବେଳେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରି ତାଙ୍କ ବେକ ଚିପିବାର ଚେଷ୍ଟା କରିଛି। ବିଷ୍ଠା ଆଣି ଯୁବତୀଙ୍କ ମୁହଁରେ ଘଷି ଦେଇ ଖୁଆଇବାର ଅଭିଯୋଗ ମଧ୍ୟ।
ଆଜ୍ଞା, ମୁଁ ତ ଗାଧି କରି ଆସୁଥିଲି, ମୁଇଁ ତ ମୁଗ୍ ବୁନିଥିଲି ମୋ କ୍ଷେତରେ ଯେ ଗାଡ଼ି କାଁ ଯେ ନେଲୁ ତୁଇ ବୋଲି କହିଲି ଯେ ତୁଇ ନି ବୁନବାର୍ ବୋଲି କହିଲା ମୋତେ ଅଭୟ ବାକ୍ୟ ଯେ ମୋର୍ ବଡ଼ମାକେ ପଚରା, ମୁଁ ବୁନିଛେଁ କି ନି ବୁନବାର୍ ଯେ ମୋର୍ ବଡ଼ମା ନୁ ନେଇକି ତ ବୁନିଛେଁ ବୋଲି କହିଲି। ତୁଇ ନି ବୁନବାର୍ ସତେନ୍ ଗୁଁ ଖାଇ ବୋଇଲେ କହିଲା। ଠିକ୍ ଅଛି ବେନି, ମୁଁ ଘରକେ ଯାଉଛେଁ, ମୋର୍ ନାନୀ ଭେନି ତ ଅଛନ୍ ଘରେ, ତୁଇ କାଁ କରବୁ ରେ ମିଧ୍ୟନ୍ ବୋଇଲା ଆର୍ କହିଲା। ମୁଇଁ ତୋତେ କିଛି କରି ନି ପାରେ, ତୁଇ ତ ଆନି ସାରିଲୁ ନା, ଆର୍ ମୁଇଁ କାଣା କରମି ତୋତେ? ମୁଇଁ କିଛି କହି ନି ପାରେ ଆର୍ କିଛି କରି ନି ପାରେ। ମୁଁ ଘରକେ ଟିକେ ଯାଉଛେ, ମୋର୍ ନାନୀ ଭେନି ସାଙ୍ଗେ କଥା ହେମି ବୋଲି କହିନି। ମୁଁ ପଲେଇ ଆସିଲି ଆଜ୍ଞା। ମୋର୍ ବଡ଼ମା ଆଘ ହେଇଥିଲେ, ମୁଇଁ ପଛେ ହେଇଥିଲି। କହିଲା ମୋତେ ମୋର୍ ବଡ଼ମା ତ ଆଘ ଆଘ ଯାଇଥିଲା, ପଛେ ହେଇଥିଲି ବୋଲିକି ମୋତେ ଟେଲି ଦେଇକରି ଛାତିରେ ଛିଟା କରିଦେଲା ଆଜ୍ଞା। ତାପରେ ଆଗ ବଡ଼ମା ମୁଁ ମରିଯାଉଛି ବୋଲି ମୋର୍ ବଡ଼ମା ଉଠେଇଲି ଆର୍ ଆସିଲା, ମୋତେ ଉଠା କଲା ବୋଲିକି ମୋର୍ ବଡ଼ମା ଟଟିକି ଚିପି ଦେଉଥିଲା। ତାପରେ ମୋର୍ ବଡ଼ମା ଛଣେଇ ହେଲା ବୋଲିକି ନଦୀ ନଦୀ ଗଲା ଆଉ ମୁହଁରେ ଏମିତି ଖୋଦି କରି ଖୋଇଦେଲା ଆଜ୍ଞା, ଗୁ ଖୋଇଦେଲା ଆଜ୍ଞା। ଆଜ୍ଞା, ଆଉ ଗୋଟେ କଥା ଅଛି, ତମ ମାନେ ମିର୍ଧନ ମାନେ କାଣା କରବ ଆମକେ ବୋଲି କହିଲା। ଆଉ ବହୁତ କଥା କହିଲା, ଦାରି ଖୁଆଇଦେଲା ଆଜ୍ଞା, ଟୁଣେରେ ଏମିତି ଘଷିକି ଖୁଆଇଦେଲା ଆଜ୍ଞା ମୋତେ। ଆଜ୍ଞା, କରିଛୁ ଆଜ୍ଞା।
ଘଟଣାର 3 ଦିନ ବିତିଗଲା ପରେ ମଧ୍ୟ ବଲାଙ୍ଗୀର ପୋଲିସ ଅଭିଯୁକ୍ତକୁ ଗିରଫ କରିନାହାନ୍ତି। ଆଦିବାସୀ ଯୁବତୀ ଜଣକ ପ୍ରତି ଏଭଳି ନିର୍ଯାତନା ଦେଇଥିବା ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଦିବାସୀ ସଂଘ ପକ୍ଷରୁ ଦାବି ହୋଇଛି ଏବଂ ତୁରନ୍ତ ଅଭିଯୁକ୍ତ ଗିରଫ ନହେଲେ ଆନ୍ଦୋଳନର ଚେତାବନୀ ମଧ୍ୟ ଦିଆଯାଇଛି।